ଠାରି ମୋତେ ଡାକିବକି ସତେ, ଏ ହାତ ଠାରି ମୋତେ ଡାକିବକି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। କଳା ସାଆନ୍ତେ, ତମେ ତ ସବୁ ପ୍ରଭୁ ସବୁ ବୁଝିପାରୁଥିବ। ହେ କଳା ଠାକୁର, ହେ ପତିତ ପାବନ, ତମେ ତ ପ୍ରଭୁ ସବୁ ଜାଣିପାରୁଥିବ। କିରା ମୋ ବାପାଟା ଦ୍ୱାରା ଖଡ଼ା ସିଝିବନି, କିରା ମୋ ଭାଇ ଚାକିରି କରିଛି ବୋଲି ମୋର ତା ଉପରେ ଭରସା ଥିଲା, କିନ୍ତୁ କଣ କରିବି, ସେଟା ଚାକିରି ଛାଡ଼ିଦେଲା, ଯାଇ ପରବାରିରେ ଉଣ୍ଡିଲା। ଆଉ ମୁଁ ପୁଣି ମୋ ଭବିଷ୍ୟତକୁ ଦେଖିବି ନା ନାହିଁ? ପ୍ରଭୁ, ମୁଁ ଗୋଟେ ଭଲ ସୁନ୍ଦରିଆ ଘରଟେ କରିବି, ଗୋଟେ ସୁନ୍ଦରିଆ ମାଲଟେ ଦେଖି ବାହା ହେବି, ଆଉ ଚାରି ପାଞ୍ଚଟା ପିଲା ଜନ୍ମ କରିବି ପ୍ରଭୁ। ଆଉ ତମକୁ ବିକି ଯୋଉ ପଇସା ଆଣିବି, ସେଇଥିରେ ଗୋଟେ ନୂଆ ବିଜନେସ୍ କରିବି। ଆଉ ବିଜନେସ୍ ସାରି ଯେତେବେଳେ ଘରକୁ ଫେରିବି, ମୋ ପିଲାମାନେ କହିବେ ଡାଡ, ମମ୍, ସେଇ ପିଲାମାନଙ୍କୁ ଧରି ପୁରୀ ପଳେଇବି। ଆଉ ପୁରୀରେ ରଫୋର୍ଡ ନାଇଟକୁ ଚିକେନ କଷା ବହି ପୁରା ଜଳିବ। ହଉ ପ୍ରଭୁ, ଆଉ ଡେରି କରିବାନି, ଆମ ପାଖରେ ଆଉ ସମୟ ନାହିଁ। ଚାଲ, ଏଇ ଜାଗା ଛାଡ଼ିବେ କି ପଳେଇବା। ଚାଲ ପ୍ରଭୁ, ଚାଲ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସମରଣ କଲେ, ଶ୍ରୀ ଜଗନ୍ନାଥଙ୍କୁ ସମରଣ।
ଏଇ, ଜଗନ୍ନାଥଙ୍କୁ ନେଇ କୁଆଡେ ଯାଉଛୁ?
ଦୀଘା।
ଦୀଘା ମାନେ?
ମମତା ବାନାର୍ଜୀ ପାଖକୁ।
ମମତା ବାନାର୍ଜୀ ପାଖକୁ?
ହଁ।
କାହିଁକି?
ସବୁ ଧର୍ମର ସମନ୍ୱୟ ଠାକୁର କରିବା ପାଇଁ।
ଅଧିକାର? ଆରେ କି ଅଧିକାର ରେ?
ହଁ, ଅଧିକାର।
ହଁ।
ସେ ହିନ୍ଦୁ ମାନଙ୍କର ଯେତିକି ଦିନ ରହିବ, ମୁସଲିମ ମାନଙ୍କର ବି ସେତିକି ଦିନ ରହିବ।
ମାନଙ୍କର ରହିବ ମାନେ?
ତାପରେ ଯାଇ ସବୁ ଧର୍ମର ସମନ୍ୱୟରେ ଠାକୁର ହବ।
ହଇରେ ବିରାଜ।
ହଁ।
ତୁ ହିନ୍ଦୁ ହେଇ ଆମ ଜଗାକୁ ମୁସଲମାନ ଘରେ ବିକିଦେବୁ?
ହଁ, ତାକୁ ନେଇ ଖୁସିଦ ମିଆ ଘରେ ବିକ୍ରି କରିଦେବି। ବୋଉ।
ଏତେ ବଡ କଥା କେମିତି କହିପାରୁଛୁ?
ଆଉ କଣ କରିବି?
କଣ କରିବୁ?
ହଁ।
ତୋ ମୁହଁକୁ ଲାଜ ଲାଗୁନି?
କାହିଁ ଲାଜ ଲାଗିବ? ମାରୁଛୁ ମାରେ ପଛେ, ତୁ ଜାଣିଛୁ ତାକୁ ବିକିଲେ ମୋର କଣ ଲାଭ ହବ?
କଣଟା ଲାଭ ହବ ଶୁଣେ।
ଶୁଣିବୁ?
କଣ ଲାଭ?
ଶୁଣିବୁ, ଶୁଣିବୁ? ଇଏ ଯୋଉ ଦିନଠୁ ଆମ ଘରକୁ ଆସିଲା, ଆମର ଖାଲି ଅଭାବ ଲାଗି ରହିଲା, ବୁଝିଲୁ? ପଏଣ୍ଟ ନମ୍ବର 1, ଭାଇ ଚାକିରି କଲା, ତାପରେ ଚାକିରି ଛାଡ଼ିଦେଲା। ପଏଣ୍ଟ ନମ୍ବର 2, ଭାଇ ଘର ଛାଡ଼ି ପଳେଇଲା। ଆଉ ପଏଣ୍ଟ ନମ୍ବର 3, ଭାଉଜ ଘର ଛାଡ଼ି ପଳେଇଲେ। ଆଉ ପଏଣ୍ଟ ନମ୍ବର 4, ଆମର ସବୁ ସମ୍ପତ୍ତି ବିକ୍ରି ହେଇଗଲା।
ବିରାଜ।
ଆଉ ପଏଣ୍ଟ ନମ୍ବର 5, ଆମର ଘରୁ ଲକ୍ଷ୍ମୀ ଛାଡ଼ିଦେଲେ। ବୁଝିଲୁ ବୋଉ? ଯେମିତି ଯାଇ ମୁଁ ଖୁସି ମିଆଁକୁ କହିଛି ଆମ ଜଗାକୁ ନେଇ ତାକୁ ଦେବି, ସାଙ୍ଗେ ସାଙ୍ଗେ ମୋ ମୋବାଇଲଟା ଘୁଁ ଘୁଁ ହେଇ ଗୋଟେ ମେସେଜ ଆଇଲା। ହଁ।
କି ମେସେଜ?
ବୁଝିଲୁ କି? ଯେତେବେଳେ ଫୋନ ଆଡ଼େଇ ଦେଖିଲି, ମୋ ଆକାଉଣ୍ଟରେ ଲକ୍ଷେ ଟଙ୍କା ପଡ଼ିଛି।
ଲକ୍ଷେ ଟଙ୍କା?
ହଁ, ଲକ୍ଷେ ଟଙ୍କା। ଆଉ ପୁଣି ଆମ ଜଗାକୁ ନେଇ ତାକୁ ଦେଇଦେଲେ ଆଉ ସେ 99 ଲକ୍ଷ ଟଙ୍କା ଦେବ। ଏ ଡାଡ, ଏ ମମ୍, ଏଇ ଯୋଉ 99 ଲକ୍ଷ ଟଙ୍କା ମିଳିବନି, ସେଇଥିରେ ତମ ଦି ଜଣ ପାଇଁ ଗୋଟେ ଫର୍ଚୁନର ଗାଡ଼ି କିଣିଦେବି। ଆଉ ସେଇ ଗାଡ଼ିରେ ତମେ ବୁଢ଼ା ବୁଢ଼ୀ ଦି ଜଣ ପୁରୀ ପଳେଇବ ତୀର୍ଥ କରିବାକୁ। ହଉ, ମୁଁ ଏବେ ଯାଉଛି, ହେଲା?
ଏଇ, ତୁ ଜଗନ୍ନାଥଙ୍କୁ ଛୁଇଁ ପାରିବୁନି। ଯଦି ଛୁଇଁବାକୁ ଚେଷ୍ଟା କରୁ, ମୁଁ ତତେ ଜୀବନରୁ ମାରି।
ତୁ ଆମ ଜଗନ୍ନାଥକୁ ଆମ ଜଗନ୍ନାଥକୁ ତୁ କୁଆଡେ ନେଇପାରିବୁନୁ, କୁଆଡେ ନେଇପାରିବୁନୁ ତୁ।
କାହିଁକି ନେଇପାରିବିନି?
କାହିଁକି ନେଇପାରିବୁନୁ?
ହଁ,
ହରେ, ଜଗନ୍ନାଥକୁ ନେଲେ ତୋତେ ଧର୍ମ ସହିବନି ରେ। ମଲା ପରେ ତୋତେ ନର୍କରେ ବି ଜାଗା ମିଳିବନି, ବୁଝିଲୁ?
ଆଉ ମତେ ଧର୍ମ ନ ସହୁ, ନର୍କରେ ଜାଗା ନ ମିଳୁ, ଏ କୋଉଠି ଭାସି ହେଇଗଲା ସେଠୁ।
ବିରାଜ, ବିରାଜ, ହଁ, ତୁ ଏମିତି କଣ ହଉଛୁ ମୁଁ ଜାଣିପାରୁନି।
ଆଉ କଣ କରିବି?
ଆରେ, ତୁ ମୋ ପୁଅଟି, ମୋ ପୁଅ ହେଇ ମୋ ଜଗାକୁ ନେଇ ବିକିବା କଥା କହୁଛୁ?
ହଁ,
ନାଇଁ ବିରାଜ, ନାଇଁ।
ତମ ବୁଢା ବୁଢୀ ଜଣଙ୍କୁ କହିଦଉଛି, ତମେ ମୋ ବାଟରୁ ହଟିଯାଅ, ନହେଲେ ତମ ବୁଢା ବୁଢୀ ଦି ଜଣ ଯାକ ମୋ ବିଶ୍ୱ ରୂପ ଦେଖିବ। ବିଶ୍ୱ,
ହରେ, ଏଇ, କଣ କହିଲୁ? ବିଶ୍ୱରୂପ ଦେଖାଇବୁ?
ହଁ ବିଶ୍ୱରୂପ,
ବିଶ୍ୱରୂପ ଦେଖାଇବୁ ତୁ ଆମକୁ?
ହଁ ବିଶ୍ୱରୂପ ଦେଖାଇବି।
ବୁଝିଲୁ, ବୁଝିଲୁ ବିରାଜ, ତୁ ଆମକୁ ମାରୁ ମାରୁ ମାରିଦେଲେ ବି ମୁଁ ତତେ ମୋ ଜଗାକୁ ନବା ପାଇଁ ଦେବିନି, ଦେବିନି ମୁଁ ଜଗାକୁ ନବା।
ଏ ଛାଡ଼ କହୁଛି, ନୂଆ ସାର୍ଟଟା ଚିରିଯିବ, ଚିରିଯିବ କହୁଛି।
ନା, ମୁଁ ଛାଡ଼ିବିନି। ନା, ମୁଁ ଛାଡ଼ିବିନି, ଛାଡ଼ିବିନି।
ଆବେ ଛାଡ଼ ବେ।
ତା ପଛରେ ଗୋଡ଼େଇକି ମାରିଦେଇକି ଯାଅ, ଯାଅ, ତମେ ତାକୁ ନେଇ ଆସ, ଯାଅ। ମୋ ଜଗାକୁ
ଏ ବୋଉ, ତୁ ଏମିତି କାନ୍ଦୁଛୁ କାହିଁକି ବୋଉ? କାହାର କଣ ହେଇଛି?
ଜଗାକୁ
ବୋଉ, କହୁନୁ, କାହାର କଣ ହେଇଛି?
ଏ ମୋ ଜଗାକୁ ନେଇଗଲେ ଲୋ, ମୋ ଜଗାକୁ ନେଇଗଲେ।
କିଏ ବୋଉ? କିଏ ନେଇଗଲା? ବୋଉ, କହୁନୁ।
ଆରେ ମୋ ସାନ ପୁଅ ବିରାଜ ଜଗନ୍ନାଥକୁ ନେଇକି ସେ ଚାଲିଗଲା। ସେ କହୁଛନ୍ତି ଘରେ ବିକିଦବ। ମୋ ଜଗନ୍ନାଥ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଏ ବାବା,
ବିରାଜ ଭାଇଟା ଏତେ ବଡ଼ ଶୈତାନ, ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ଜଗନ୍ନାଥକୁ ସେ ମୁସଲିମ ଘରେ ବିକି ଦେବାକୁ ବସିଛି। ନା, ମୁଁ ଏଟା କେବେ ହେବାକୁ ଦେବିନି, କେବେ ନୁହେଁ। ବିନି, ଚାଲ ମୋ ସାଙ୍ଗରେ ଚାଲ।
ଘରକୁ ଯିବା, ତା ଗୋଡ଼ ହାତ ଧରି କ୍ଷମା ମାଗି ନବା, ଆମ ଜଗନ୍ନାଥକୁ ଆମେ ଫେରେଇ ଆଣିବା। ଚାଲ ବିନ୍ଦୁ, ଚାଲ। ବାବୁ, ଆଲାମ ବାବୁ, ବାବୁ, ଆଲାମ ବାବୁ।
अरे कौन है बे? साला इतना जोर से चिल्लाता है, साला शांति से घर में बैठने नहीं देता है। ए मिश्रा बाबू तो फिर ये मुसलमान बस्ती में कैसे आना हुआ? बोलो बोलो बोलो।
ଆଲାମ ବାବୁ, ଜଗନ୍ନାଥଙ୍କ ବିନା ମୁଁ ବଞ୍ଚି ପାରିବିନି।
हाँ।
ମତେ ଫେରେଇ ଦିଅ ଆଲାମ ବାବୁ, ମତେ ଜଗନ୍ନାଥଙ୍କୁ ଫେରେଇ ଦିଅ।
ଆମ ଜଗନ୍ନାଥକୁ ଫେରେଇ ଦିଅ ଆମକୁ, ଆମେ ହାତ ଯୋଡୁଛୁ ଆମ ଜଗନ୍ନାଥକୁ ଫେରେଇ ଦିଅ,
ହଁ, ଜଗନ୍ନାଥକୁ ଆମେ ଫେରେଇ ଦେବୁ, ବଟ୍ One condition.
ଫେରେଇ ଦିଅ। Condition?
ତମ ଜଗନ୍ନାଥକୁ ତମେ ନବାକୁ ହେଲେ ମୋ ଆବୁଜାନର ପାଉଁ ଚାଟିବାକୁ ପଡ଼ିବ।
ହଁ ହଁ
ଆବାଜାନ, ତାହେଲେ ଇଏ ଆମ ବିଶ୍ୱାସର ସ୍ତ୍ରୀ।
ହଁ,
ହଁ, ସ୍ତ୍ରୀ, ସ୍ତ୍ରୀ।
ତାମାନେ ତୁ ଆମ ବିଶ୍ୱାସର ବୋହୂ?
अबे बुढ़ी,
ହେଲେ ବୋହୂ, ହିନ୍ଦୁ ରୀତିନୀତି ଅନୁସାରେ ତୁ ଯଦି ଆମ ଘରକୁ ଆସିଥାନ୍ତୁ, ତାହେଲେ ଆମ ଶାଶୁ ଶ୍ୱଶୁରଙ୍କ ପାଦ ସେବା କରିଥାନ୍ତୁ।
କିନ୍ତୁ ତୁ ସେଇ ବୋହୂ ହେଇ, ହିନ୍ଦୁ ଘରର ବୋହୂ ହେଇ ତୁ ତୋ ଶ୍ୱଶୁରଙ୍କୁ କହୁଛୁ ତୋ ବାପାଙ୍କ ପାଦ ଚାଟିବା ପାଇଁ?
ହଁ ବେ, କହୁଛି, କହୁଛି ମୁଁ।
ନାଇଁ ବୋହୂ, ନାଇଁ, ଏମିତି ଭୁଲ
अबे बुढ़िया, मालूम है किसके घर में खड़ी है? ज्यादा चिल्ला हुआ ना, साली की पेट में रामपुरी घुसा दूंगी। हाँ? साला को बकरी कटिला बढ़िया काटी देवी, जानी नु तू किए मजे साला भाई साली। ए? अमेरिका नाम खुर्शीद आलम, लवले नाम खुरे। बकरी कटिबा धंधा हमारे, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह और तुम बोलती हो जगन्नाथ हरि। साला ज्यादा चिल्लाओगे ना तो घुसा दूंगी रामपुरे।
ନାହିଁ। ଆଉ ଦେଖ, ତମେ ଯାହା କହିବ ଆମେ ତମ କଥା ମାନିବୁ ପଛେ, ହେଲେ
ଏ କହ ବେ,
ଆମ ଜଗାକୁ ଫେରେଇ ଦିଅ।
ଆବା ଜାଣିଲେ ପାଉ ଚାଟିବୁ କି ନାହିଁ?
ହଁ,
ନାଇଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ବୋଉ ବାପାଙ୍କୁ ଏ କାମ କରିବାକୁ ଦେବିନି।
ଆବେ ଏକଥା କହିବା ପାଇଁ ତୁ କିଏ ବେ?
ବୋଉ, ମୁଁ ତୋ ପୁଅ ଲୋ ବୋଉ। କିଛି ସମୟ ପୂର୍ବରୁ ଏଠି ଯାହା ଘଟୁଥିଲା ମୁଁ ସେଠି ଠିଆ ହେଇ ସବୁ ଦେଖୁଥିଲି।
କିଛି ଦରକାର ନାହିଁ ଦେଖିବା।
ତମେ ଦି ଜଣ ଏମାନଙ୍କ ପାଦ ଚାଟିବନି ଲୋ ବୋଉ। ମୁଁ ବଞ୍ଚିଥାଉ ଏସବୁ କରିବାକୁ ଦେବିନି।
ତୋ ଭଳି ପୁଅ ଆମ ପାଇଁ ମରି ଯାଇଛି।
ବୋଉ,
ए, काफिर साले, तू क्या बोला? तेरा अम्मा बाप मेरे पास साले को।
ଅବେ ଶଳା ଫଟା ହଳ, ବହୁତ ସାବାଡ଼ କଲୁ।
हाँ।
ଏବେ ସାଲିସ ବଦଳରେ ସଂଗ୍ରାମ ଦରକାର।
ଆବେ ଦେଖିବେ ତ ସେ ସଂଗ୍ରାମକୁ ମୁଁ କେମିତି ପାଦରେ ଦଳି ଚକଟି ଦଉଛି। ଆବେ କହ ବେ, ଏଇ ଆବୁ ଜାଣିଲେ ପାଉ ଚାଟିବୁ କି ନାହିଁ? ଏ କହ, ତା ନହେଲେ ତୋ ସେଇ ଜଗନ୍ନାଥକୁ ନିଆଁ ଲଗେଇ ପୋଡ଼ି ଦେବେ।
ଦେବେ।
ବେବି।
ପୋଡ଼ିବା କଥା କୁହରେ ଧର ନେବା
ନେମ ଫେ ଭେରି ବେଟା।
ହେ ଭାଇ,
ନାଇଁ, ଜଗନ୍ନାଥଙ୍କୁ ପୋଡ଼ିବା କଥା ଧର ନେମା।
ହେ ଭାଇ, ତୁ ଜଗନ୍ନାଥକୁ ପଢିବା କଥା କହୁନା। କହିବୁ ଯଦି ଆମେ ଦି ଜଣ ଯାକ ତମ କଥାରେ ରାଜି ହବୁ, ରାଜି ହବୁ। ହଁ, ତୋ ଅବୁଜାନର ଆମେ ପାଦ ଚାଟିବୁ, ଚାଟିବୁ ଆମେ।
ନାଇଁ ବୋଉ, ନାଇଁ।
ଆଲମ ବାବୁ,
हाँ।
ଯଦି ଆପଣଙ୍କ ପାଦ ଚାଟିଲେ ଆପଣ ଆମକୁ ଆମ ଜଗନ୍ନାଥ ଫେରେଇ ଦେବେ,
हाँ।
ଏଇ ଜଗା ସେବକ ଆପଣଙ୍କ ପାଦ ଚାଟିବ।
हाँ। हाँ।
ପାଦ ଦେଖାନ୍ତୁ ଆଲମ ବାବୁ, ପାଦ ଦେଖାନ୍ତୁ। ଆଲମ ବାବୁ, ଆପଣଙ୍କ ସର୍ତ୍ତ ମୁତାବକ ଆମେ ଆପଣ ପାଦ ଚାଟିଲୁ। ଆମକୁ ଆମ ଜଗନ୍ନାଥଙ୍କୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ।
ओ मिश्रा बाबू, वो बात भूल गई क्या? मैं उस दिन आपको बोला था ना, तुम सब लोग मेरे पांव चटोगे। ये मेरा पहला शर्त था।
ମାନେ?
उसके बाद तुम इस्लाम कबूल करोगे।
ମାନେ?
ମାନେଟା ଏଇଆ ଯେ ମୋ ପରି ତମେ ବି ମୋ ଭଳି ଇସଲାମ ଧର୍ମ ଗ୍ରହଣ କରି ହରି ଜଗନ୍ନାଥ ବଦଳରେ ଆଲ୍ଲାହ ଆକବର ଡାକିବ।
ନାଇଁ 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 ନାଇଁ।
ओ मिश्रा बाबू, तुम्हारा बेटा ठीक कथा कही।
ଆବୁଜାନ, ଚୁପ୍ ହେଇଯାଅ।
ओ। हाँ, ठीक ठीक, कल बोल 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 बोल, क्या बोलना बोल।
ଖାଲି ଆଲ୍ଲାହ ଆକବର କହିଲେ ଚଲିବନି, ଚଲିବନି।
हाँ, ठीक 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 ठीक, इतना କହିଲେ ଚଲିବନି, और କିଛି କରିବାକୁ ପଡିବ।
ହେ, ତମକୁ ଗୋ ସୋୟାବିନ, ଗୋ ମାଂସ ଖାଇବାକୁ ହବ।
ବେବି।
Yes baby. ନିୟମ ଫେ ଭେରି ବେଙ୍ଗଲ।
ତମେ ବାପା ଝିଅ ଯଦି ଭାବୁଛ ତମ କଥା ମାନି ମୋ ବାପା ବୋଉ ଏଠି ଗୋମାଂସ ଖାଇ ଇସଲାମ ଧର୍ମ ଗ୍ରହଣ କରିବେ, ତାହେଲେ ମୁଁ କହିବି ତମେ ବାପା ଝିଅ ଦି ଜଣ ଯାକ ପାଗଳ ହେଇଯାଇଛ, ପାଗଳ।
ଏ କଥା କହିବାକୁ ତୋର ସାହସ କେମିତି ହେଲା? ହଁ, ତୋର ସାହସ କେମିତି ହେଲା? କହିଲା କଣ ନା, ଏକଥା କରିପାରିବନି, ଆମେ ଅଲବତ କରିବୁ। କାହିଁକି ନା ତୋ ଭଳି କୁଳାଙ୍ଗାର ପୁଅ ଜନ୍ମ କରିଛୁ ବୋଲି ଆଜି ଆମର ଏ ଅବସ୍ଥା। ହେ ଭାଇ, ଆଉ ଡେରି କାହିଁ କରୁଛୁ? ଯା, ଗୋମାଂସ ଆଣିଦେ, ଆମେ ତମମାନଙ୍କ କଥାରେ ରାଜି।
ए बेटी,
ହଁ।
ରାଜି ଆମେ।
जा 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 जा।
ହଁ ହଁ ହଁ।
आ सुन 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 बेटी, ये साला मिश्रा बाबू नया नया खाएगा ना, थोड़ा कलेजा कलेजा देख के लाना।
ହଁ, କଲିଜା କଲିଜା।
हाँ, कलेजा कलेजा लेके आना।
ହଁ ହଁ।
ठीक है ठीक है, जा जा लेके आ।
ଥରେ ଜଗନ୍ନାଥଙ୍କ ପାଖରେ ଦୋଷୀ ହେଲେ, ଥରେ ଜଗନ୍ନାଥଙ୍କ ପାଖରେ ଦୋଷୀ ହେଲେ ତମେ ତାକୁ କେବେ ବି ନିଜକୁ କ୍ଷମା କରିପାରିବନି।
ଗୋମାଂସ। ଏ ଗୋସ ଖା ଗୋସ।
खिला खिला।
ନାଇଁ, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଜମା ବି ସେ ଗୋମାଂସ ଖାଅନି, ଜମା ବି ଖାଅନି।
ଆରେ ତୁ ଗୋଡ଼ ତଳ ପଡ଼ିକି ହାତ ଯୋଡ଼, ଆମେ ଧର୍ମ ପରିବର୍ତ୍ତନ କରିବୁ। ସେମାନଙ୍କ କଥାରେ ମନ୍ଦିର ଜଗନ୍ନାଥ ପରିବର୍ତ୍ତେ ଆଲ୍ଲାହ ଆକବର କହିବୁ।
अच्छा अच्छा बोल।
ଆରେ ମନ୍ଦିର ଯିବା ପରିବର୍ତ୍ତେ ମସଜିଦ ଯିବୁ।
ठीक है ठीक है ठीक है ठीक।
କାହିଁକି ବାପା, କାହିଁକି?
ଆମେ ଆଉ ତୋ ଭଳି ପୁଅକୁ ହରେଇବାକୁ ଚାହୁଁନୁ ରେ ବିଶାଲ।
बेटे पूरा अच्छा बेटा अच्छी हो।
ମୁଁ ସତ କହୁଛି ଲୋ ବୋଉ, ମୁଁ ଏମାନଙ୍କୁ ଭଲ ପାଇନଥିଲି, ଏମାନେ ମତେ ଫସେଇ ଦେଇଛନ୍ତି।
हाँ हाँ, आओ। हाँ,
ଏଇଠି ଚାକିରି କରିବୁ, 80,000 ଦରମା ପାଇବୁ, ଏମିତି କହି ସେମାନେ ମତେ ଏଠି ଫସେଇ ଦେଇଛନ୍ତି। ମତେ ହିନ୍ଦୁ ବଦଳରେ ଇସଲାମ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରିଛନ୍ତି।
कभी समझता
ଏଠି ମତେ କୁକୁର ଭଳିଆ ରଖିଛନ୍ତି।
कहा मिश्रा बाबू, अरे खाइबा, दे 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 दे।
ଏ ଖା ବେ, ଏ ଗୋସ ଖା ଗୋସ।
ଏଠି ଅଟକି ଯାଅ। ତମେ ଯଦି ଗୋମାଂସ ଖାଇବ, ମୁଁ ତମକୁ ଜମା ସହ୍ୟ କରିପାରିବିନି। କିଏ ତମେ? ମୁଁ ଜଗନ୍ନାଥ, ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ ଜନ୍ମ, ମୁଁ ମୃତ୍ୟୁ, ମୁଁ ନଦୀ, ମୁଁ ପର୍ବତ, ମୁଁ ଆଦି, ମୁଁ ହିଁ ଅନାଦି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ଭବ ତୁମେ ଭବ ତୁମେ।
ए बाबन, साला काफिर तू जगन्नाथ को उठा के ले आया। मैं सोचा साला इतना हिम्मत किसको हुआ है आ?
ଠିକ କରିଛି।
हाँ,
ସେମାନେ ଯେମିତି କହିଲେ ଆମ ଆଲ୍ଲାହ ତାଙ୍କ ଜଗନ୍ନାଥ, ମୁଁ ବି ସେମିତି କହୁଛି ତାଙ୍କ ଜଗନ୍ନାଥ ଆମ ଆଲ୍ଲାହ।
ଭାଇଜାନ,
ଏ ସେଇଠି ଅଟକି ଯାଅ, ତା ନହେଲେ
ଭାଇଜାନ,
କଣ କରିବୁ?
କଣ କରିବୁ, କଣ କରିବୁ? ଅବେ ସାଲେ को ବକରି କାଟିଲା ଭଳିଆ କାଟି ଦେବି।
ଲଭ୍ ଜିହାଦ ପାଇଁ ତମେମାନେ ଯେମିତି ମୁସଲମାନ ଆମ ହିନ୍ଦୁମାନଙ୍କୁ ମୁସଲମାନ ସଜାଇ ଦଉଛ,
ହଁ,
ଆଉ ମୁସଲମାନଙ୍କୁ କହିବି ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଆମ ଆଲ୍ଲାଙ୍କୁ ଅନାଦର ଆଦର କରିଦଉଛ।
कोई तेरा बात सुनेगा नहीं।
ତାପରେ କଣ ହବ ତମେ ଜାଣିପାରୁଛ ତ?
କଣ ହବ, କଣ ହବ, କଣ ହବ?
ହିନ୍ଦୁ ଭାଇମାନେ ତୁମକୁ ଜିନା ହରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ଏ ସଂସାରରୁ ପସନ୍ଦ କରିଦେବେ।
ହଁ,
ବିଶ୍ୱଜିତ ବାବୁ, ଆପଣ ଘରକୁ ଯାଆନ୍ତୁ।
ଭାଇଜାନ,
କୋଟି ଓଡ଼ିଆଙ୍କୁ ମୁଣ୍ଡରେ ମୁଣ୍ଡାଇ ଆପଣ ଘରକୁ ଯାଆନ୍ତୁ।
अबे कभी तेरा मुट्ठी की
ଭାଇଜାନ,
पकड़े साले को, पकड़े साले को। ये इसी की वजह से साला हमारा काम। और एक मिनट होता तो साला मेरा जान चला जाता। हे बेटी, थोड़ा चेक करना, साला जिंदा है कि मरा है, थोड़ा देख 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 साला को देख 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 देख, अच्छे से देख, अच्छे से देख, अच्छे से। साले काफिर हिंदू, ଏବେ କଣ କରିବା?
ଗୁଦାମ ଘରେ ଏଇଟାକୁ ପକେଇଦବା।
ହଁ, ଚଲ।